ଚାଲିଗଲା, ହେଲେ ଲୋକଙ୍କୁ ସରକାର ଦେଇଥିବା ଖାଦ୍ୟ ମିଳିପାରିଲାନି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକ କୁରୁଣ୍ଟି ପଞ୍ଚାୟତରେ। ଏହି ପଞ୍ଚାୟତର ଲୋକମାନଙ୍କୁ ସରକାର ଦେଇଥିବା ଶୁଖିଲା ଖାଦ୍ୟ ସରପଞ୍ଚ ଦେଇନଥିବା ଅଭିଯୋଗ ହୋଇଛି। ଖାଦ୍ୟ ତ ଦୂରର କଥା, ବାତ୍ୟା ସମୟରେ ପଞ୍ଚାୟତର ସରପଞ୍ଚ କିମ୍ବା ପିଓଙ୍କ ଦର୍ଶନ ବି ମିଳିଲାନି। ବାତ୍ୟା ସମୟରେ ଲୋକମାନଙ୍କୁ କେଉଁଠି ସୁରକ୍ଷା ଦିଆଯିବ ଓ କେମିତି ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ଦିଆଯିବ, ତାହା ମଧ୍ୟ କେହି ସୂଚନା ଦେଲେ ନାହିଁ। ବାତ୍ୟା ପାଇଁ 2 ଦିନ ସଂଘର୍ଷ କଲେ ଗାଁ ଲୋକେ। ଗାଁ ଅନେକ କ୍ଷତିଗ୍ରସ୍ତ ହେଲା। କାହାର ଘର ଭାଙ୍ଗିଗଲା ତ ଆଉ କାହାର ଦାନା ନଷ୍ଟ ହେଲା। ତଥାପି ତାହା ଦେଖିଲେନି ସରପଞ୍ଚ ଓ ପିଓ। ବାତ୍ୟା ପରେ ମଧ୍ୟ ସରକାର ଲୋକମାନଙ୍କୁ ଦେଇଥିବା ଶୁଖିଲା ଖାଦ୍ୟକୁ ସରପଞ୍ଚ କିମ୍ବା ପିଓ ଲୋକଙ୍କୁ ଦେଲେ ନାହିଁ, ଯେଉଁଥିପାଇଁ ସରପଞ୍ଚ ସସ୍ମିତା ମହାନ୍ତି ଓ ଅସ୍ଥାୟୀ ପିଓ ଅବିନାଶ ମହାରଣାଙ୍କ ଉପରେ ବର୍ଷିଲେ ଲୋକେ।
ବାତ୍ୟା ତ ବର୍ଷା ପବନ ହେଇକି ତ ଯେଉଁ ଭଙ୍ଗା ଭଙ୍ଗି କରିଛି, କିନ୍ତୁ କାହାରି ଦେଖା ସାକ୍ଷାତ ନାହିଁ। ଭାବିବା କ'ଣ, ଆମ କର୍ମ ନେଇକି ଆମେ ପଡ଼ି ରହିଛୁ, ଆଉ ଆଦେହରେ ଭାବିବାର କ'ଣ ଅଛି? ସେମାନେ ପାଇଥିବେ କେଉଁଠି କ'ଣ, କିନ୍ତୁ ଆମ ପାଖକୁ କୌଣସି ନେତା ଆସିନାହାନ୍ତି, କୌଣସି ପ୍ରଶାସନର କୌଣସି ଲୋକ ଆସିନାହାନ୍ତି।
ବାତ୍ୟା ଜଳ ହେଲା ତ କେହି ରନ୍ଧା ଖାଦ୍ୟ କି ଚୁଡ଼ା ଗୁଡ଼ କିଛି ଦେଲେ ନା। ଆମ ଗାଈ ବାଛୁରୀ ସହିତ ଉପାସ ରହିଲା। ଆମେ ଘରେ ବସି କେଉଁଠି ଯିବୁ, କ'ଣ କରିବୁ, ରାତି ଅନିଦ୍ରା ହେଇ ପଡ଼ି ରହିଛୁ।
ସରକାରୀ ବ୍ୟବସ୍ଥା କିଛି ଆମକୁ ମିଳିନି। ଏବେ କ'ଣ କାଜି ଚୁଡ଼ା 2 ବସ୍ତା ଆଣି କ'ଣ ପକାଇ ଦେଇଛନ୍ତି, ତାର ଗନ୍ଧ ସପନ ନାହିଁ, କିମ୍ବା କୌଣସି କର୍ମଚାରୀ ସରପଞ୍ଚ ଦେଖା ସାକ୍ଷାତ ବାତ୍ୟା ସମୟରେ ବି ନାହାନ୍ତି।
କ'ଣ ବ୍ୟବସ୍ଥା ହେଇଛି, କ'ଣ କରିଛି, ଆମ ପାଖକୁ କିଛି ପହଞ୍ଚି ପାରିନାହାନ୍ତିନି, କେହି ଆସିନାହାନ୍ତିନି କି ଆମେ କିଛି କହିପାରିବୁ ନାହିଁ ସେ ବିଷୟରେ।
ନା, ସରକାରୀ କର୍ମଚାରୀ ଏପର୍ଯ୍ୟନ୍ତ ଦେଖା ନାହାନ୍ତି କି ସରପଞ୍ଚରେ ଏପର୍ଯ୍ୟନ୍ତ ବି ଦେଖା ନାହିଁ। ଆଉ ବାତ୍ୟା ସମୟରେ ଯେଉଁ ରିଲିଫ ଫିଲିଫ ଆମେ ଶୁଣୁ ସବୁ ଆସିଥିଲା, ବିଭିନ୍ନ ରେଡ଼୍ କ୍ରସ୍ ସବୁ ଆସିଥିଲା, ଆମେ ଏଠି ସେମିତି ମଧ୍ୟ କୌଣସି ସୁବିଧା ନାହିଁ କି କୌଣସି ମାନେ ରିଲିଫ ହେଉ ବା ଚୁଡ଼ା ଚାଉଳ ହେଉ ସେମିତି ଏଯାବତ ବି ବାତ୍ୟା ସରିଲାଣି, ଏଯାବତ ମାନେ ସେ ଚୁଡ଼ା ଚାଉଳ ଦେଖା ନାହିଁ କି ସରପଞ୍ଚ ଦେଖା ନାହିଁ କି ତାଙ୍କ ଅଫିସିଆଲି କର୍ମଚାରୀ ବି ଦେଖା ନାହାନ୍ତି।
ଲୋକେ ଅଭିଯୋଗ କରିଛନ୍ତି, ଭୋଟ ବେଳେ ମିଠା କଥା କହି ଭୋଟ ନେଇ ଜିତିଥିବା ସରପଞ୍ଚ ସସ୍ମିତା ମହାନ୍ତି ଆଜି ସ୍ୱାର୍ଥ ଲୋଭରେ ବାତ୍ୟା ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନଙ୍କ ପାଖରେ ଛିଡ଼ା ହୋଇନାହାନ୍ତି। ଏମିତିକି ସରକାର ଦେଇଥିବା ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଲୋକଙ୍କୁ ନ ଦେଇ ଉପବାସ ରଖିଛନ୍ତି। ତେଣୁ ଏହାକୁ ବିଚାର କରି ସରପଞ୍ଚ ଅସ୍ଥାୟୀ ପିଓଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଲୋକେ ନିବେଦନ କରିଛନ୍ତି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।